ବର୍ତ୍ତମାନ ଯଦି ମାମା ଜାଣିବ, ତାକୁ ପଚାରିକି ଆଣିଲେ ଗୋଟେ ପ୍ରକାର, ଲୁଚେଇକି ଆଣିଲେ ସୋଦିବ। ମିଲି ମିଲି। Hello friends, good morning, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 9ଟା। ତ ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ବର୍ତ୍ତମାନ ଷ୍ଟାର୍ଟ କରୁ କରୁ ବୋଉ ଆମର କ'ଣ ବସେଇ ଦେଇକି ଯାଇଛି, କୋଉଠି ମାଛ ବସେଇ ଦେଇଯାଇଛି। କାଲି ବି ହେଇଥିଲା ମାଛ, ଆଜି ବି ହେଇଛି ମାଛ। 2 ଦିନ ହେଲା ଖାଲି ମାଛରେ ମାଛ, ଯେତେବେଳେ ନ ହେଉଛି ନାହିଁ ସେତେବେଳେ ହେଉଛି, ପୁରା ରେଡ଼ି ହେଇକି। ତ ଖରା ବି ମସ୍ତ ହେଉଛି, ଖରା ମସ୍ତ ହେଉଛି। ସକାଳୁ ବର୍ଷା କରିଦେଇକି ଯାଇଥିଲା, ବର୍ତ୍ତମାନ ଖରା ହେଲା। ଖରା ଯେମିତି ହେଉଛି, ବର୍ଷା ସେମିତି ହେଉଛି। ଆଉ ଆଜି ଆମର ଘର ସବୁ ସଫାସଫି ହେଇଯାଇଛି, ଆମର ସବୁ ଚିକ୍କଣ କରିଦେଇଛନ୍ତି ଭାଇ। ଘର ସବୁ ସଫାସଫି କରିକି, ଏ ସବୁ ଅଳିଆ ଫଳିଆ ଥିଲା। ଆଉ ଆମର ତ ଆଚାର ଏଇଠି ଥୁଆ ହେଇଛି, ଆଉ ପୁରା ବନେଇକି ଅଛି। ଆଉ ସକାଳୁ ସକାଳୁ ଏଇଟା ବାରିପଟର ଦୃଶ୍ୟ। ମୋ ବୋଉ ପୁରା ରାଗିକି ଅଛି।
ଭାରି ତ ଭଲ କାମ କରୁଛୁ ନା, ମଣିଷ ହେଲା ଭଳିଆ ହ ହେଲା, ପଶୁ ଭଳିଆ ଯୋଉ ହଉନି, ହନି ପଶୁ ଭଳିଆ।
ଆମର କୁଣ୍ଡ ଏଠିକି ଆଇଲା ହାରି।
ଏଠି ଗୋଟେ ଖାଲୁଟେ କରିଦିଏ ଭାଇ, ଏମିତି କଲା ଯେ ଗୋଟେ ଖାଲୁଟେ ଏଇଠି କରିଦିଏ।
ଏବେ ଧୁଆ ହବ ଏଇଠି। ସେ ଘର ଭିତରେ ଧୋଇକି, ସେ ଘର ପୁରା ଶିଉଳି ହେଇକି ଅବସ୍ଥା ନାହିଁ। ତ ଏଇଠି ଧୁଆ ହବ। ବୋଉ ଏଥର ଏଇଠି ଧୋଇବ ବୋଉ। ଆଉ ବାଛୁରୀ କ୍ଷୀର ଖାଇ ଦେଇଛି ବୋଲି ବୋଉ ମୋ ଉପରେ ରାଗିଛି। ହେଲା ସତ କଥାଟି। ଆରେ ମୁଁ ତ କ୍ଷୀର ପିଉଛି, ମୁଁ ତ କିଛି ହଉନି, ଇଏ ଖାଲି ଲାଗୁଛି। ଘିଅ ପକେଇଥାନ୍ତା, ଘିଅ ପକେଇଥାନ୍ତା, ଘିଅ ପକେଇ ପାରିବନି ବୋଲି ଖାଲି ଲାଗୁଛି। ନହେଲେ ବାଛୁରୀ ଯଦି କ୍ଷୀର ଖାଇଲା, କ୍ଷୀର ପିଉଛି କିଏ? ମୁଁ ତ। ଯଦି କ୍ଷୀର ଖାଇଦେଲା ସିଏ, ମୁଁ ତ ପିଇ ପାରିବିନି, ମୋର ତ କିଛି ହଉନି, ଆର ବେଶୀ ଇଏ ହେଉଛି। ମୁଁ ତ କମ୍ପ୍ରମାଇଜ୍ କରିଦେଲି କି ମୁଁ କ୍ଷୀର ପିଇବିନି, ନ ପିଇଲେ ଚଳିବ। ଆଉ ଖାଲି ହୁଁ, ଖାଲି ହୁଁ ହୁଁ ହୁଁ, ହ୍ୱାଟ୍ରେ ହ୍ୱାଟ୍ ହୁଁ।
ଦେଇଦେବି ତାକୁ କ୍ଷୀର।
ହଁ, ଦେଇଦେବୁ। ହୁଁ, ପୁଣି ହୁଁ। ତ ଚାଲ ଯୋଡ଼େ କ'ଣ ଖାଇଦେବା, ଭୋକ କଲାଇ। ବୋଉ, କ'ଣ ଖାଇବାକୁ ଅଛି କିଲୋ?
ମୁଁ ଜାଣିନି କ'ଣ ଖାଇବାକୁ ଅଛି।
ତ ଚାଲ ଖାଇଦେବା ଆଗ। ଜେଜେ, ତେମେ ଯଦି ଥିଲ ଏଠି ଟିକେ ଦେଖିଦେଇନଥାନ୍ତ।
ଦେଖିବି, ମୁଁ ତ ଏଠି ଲୁଗା ଆଡ଼ୁଆଳରେ ବଇଛି। ଏଠି ଯାଇଥିଲି, ଏଠି ତୁଳସୀ କାଟି 2 ଖଣ୍ଡ ଆଣିଲି, ଯେତେବେଳେ ଆସିନଥିଲା ତୁ ପଘା ନେଇକି ଗଲୁ।
କଣ ହେଲା କି?
ବାଛୁରୀ କ୍ଷୀର ଖାଇଦେଲା।
କଣ ହେଲା କି?
ଟୁଙ୍ଗୁରି ଆମର କ୍ଷୀର ଖାଇଦେଲା। ନାଇଁ, ଧୂଆଁ ହେଲା ଯେ ଦେଲାନି।
ସେ କେତେବେଳେ ଆସି ଖାଇଲାଣି, ସେ କେତେବେଳେ ଆସି ଖାଇଲାଣି।
ଗୁଡ୍ କଣ ସବୁ ରେଡ଼ି ତ? ସକାଳୁ ସକାଳୁ ଆଖି ଖୋଲୁ। ତୋ କଥା ମୁଁ ପରେ ବୁଝି। ଯୋଉ କ୍ଷୀର ଖାଇଦେଲୁ, ମାଠୁ ତୋର କଟି ହେଲା କଟି। ତୁ ଖାଇଲୁ, ମୁଁ ଆଜି ମୁଁ ଉପାସ ରହିଲି। କ'ଣ କହୁଛ ଯେ? ଗୁଡୁ ଭାଇର ଛୁଟି ହେଇଯାଇଛି, ସ୍କୁଲ କଲେଜ ସବୁ ଛୁଟି, ପୁରା ଫ୍ରି। ତୋର ଖାଲି ବୁଲା ହବ, ପଢ଼ା ହବ, ପିଲାଟା ପଢ଼ିବ, ବୁଲିବ ବି। ଆଉ ଖାଲି ପଢ଼ିଲେ ହବ କି? ଆଉ ଏଇଟା ଥିଲା କିଛି ଆମ ପଡ଼ିଆର ଦୃଶ୍ୟ। ଆମ ଏରିଆ ଏଇଟା, ଆମ ଖଣି। ତ ହଁ, ମୁଁ ଏପଟେ ଅଛି। ମୋ ବୋଉ ବର୍ତ୍ତମାନ ଘରୁ ଡାକ ପକେଇଲାଇ। କ'ଣ କହୁଛୁ ମମି? ହଁ, ଯାଉଛି। ଆସ ଗୁଡୁ ଭାଇ। ତ ବୋଉ ବର୍ତ୍ତମାନ ଡାକିଲା ଯିବାକୁ ବାରିପଟକୁ। କ'ଣ ପାଇଁ, କ'ଣ ପାଇଁ ଡାକିଲା ଯିବୁ? କୋଉଠି?
ପାଣିଟା ସିଆଡ଼ୁ ନିଗିଡ଼ିକି ଆସିବ।
କାମ ମାନେ କାମ। ଦେଖ ଏଠି କେତେ ବେଲ ସବୁ ଶୁଖିଲା ବେଲ ପଡ଼ିଛି ଖତରା ହେଇକି। ଏ ବେଲ ପୁରା ଖରାପ ବେଲ ନା, ସେଥିପାଇଁ ପଡ଼ୁନି। ଆମର ବେଲଟା ବଢ଼ିଆ ବେଲ। ଏଇ ଗୋଟେ ଛୁଆ ଗୁଡୁ ଭାଇ, ଏଇଠି ଖାଲ କରିବାକୁ ଟିକେ କହୁଛି ରେ। ଏଇଠି ଟିକେ ଖାଲ କରିଦେବା। ଆଉ ପାଣି ବାହାରିବ ନା, ପାଣି ବାହାରିବ ଯେ ଆମର ଯେଉଁ ଅଗଣାରେ ଯେଉଁ ହେଉଥିଲା, ସେ ଅଗଣାରେ ଆଉ ଇଏ ହେବନି।
ଯୋଉ କ'ଣ ହେରାଟି?
ଗ୍ରାମାସିନି।
ଗ୍ରାମାସିନି ନୁହଁ।
ଆଉ?
ଏ କ'ଣ ଗୋଟା ଯୋଉ କୁହରେ ପଡ଼ିଯିବ, ବ୍ଲିଚିଂ।
Bleaching, bleaching, bleaching.
ସକାଳୁ ସକାଳୁ କାମ କରି କରି।
ମିଥୁନ ବହି ନେଇକି ସ୍କୁଲରୁ ଆଇଲା ତ, ଆସିବ ଆଉ ଟିକେ ପରେ।
ହଁ, ମିଥୁନ ଯାଇଛି ବହି ଆଣି।
ନାଇଁ, ଆଇଲା ହେଇ ନା, ଆଇଲେ ହେରି ମାମୁନି ଆଇଲେ ହେରି ତ। ପାଣି ଗଦ ଗଦ ହେଇକି ଚାଲିଲା।
ତୁ ଆମର ପୁଷ୍ଟି ଦେହରେ ଏ ପାଣି କ'ଣ ଦେଖାଉଛି? ସେ କୋଉ ପାଣି ଦେଖାଉଛି? ଧୂଳି ପଡ଼ିଗଲା ରେ। ତ ଏମିତି ବୋଉ ଦେଖିଲୁ, ଦେଖେ ଦେଖେ ଏମିତି। ହେଁ।
ଖାଲ କରିଦେବୁ।
ଖାଲ କ'ଣ ହବ? ଏମିତି ପାଣି ଗଡ଼ିଗୁରା ଭଲ ନା, ଏଇଟା ଖାଲରେ ପୋଚା ପାଣି ଜମା ହବ।
ଗଡ଼ିକି କୁଆଡ଼େ ଯିବ ପାଣି?
ପଳଉ ସିଆଡ଼େ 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 ପଳେଇବ, ଇଆଡ଼େ ଆଡ଼େ ଥାଉ ଥାଉ, ଏତିକି ଥାଉ। ତ ଏଠି ମାଜିବା କଥା ସୁବିଧା ହବ ବାସନ।
ଏଇଠି ଗୋଟେ ଗାତ କରିଦେବୁ।
ଆଲୋ, ଗାତ କଲେ ହବନି। ପାଣି ସେ ତାର ଅଟୋମେଟିକ୍ ପଳେଇବ, ସେଠି ଭିଜିଯିବ। ତାପରେ ନହେଲେ ଛାଡ଼ିଦେବା ସେଇ ବାରିଆଡ଼େ ପଛରେ। ବେଲ, ଛୋଟିଆ ଛୋଟିଆ ବେଲ ପଡ଼ିଛି ଯୋଡ଼େ ନନୁ, ତିନିଟା ପଡ଼ିଛି ରେ। ଗୋଟେ ଏଇଟା ନାହିଁ। ଏଇଠି ବଢ଼ିଆ ବଢ଼ିଆ ବେଲ ପଡ଼ିଛି। ହଁ, ତୁ ଯୋଉ ଆସିବୁ ମାଜିବୁନି କି? ନାଇଁ।
ଭାଉଜର ଉଠେଇ ଆଇଲେ ମୋର ଉଠା ଉଠି ନାହିଁ।
କୋଉଠି ପାଣି ନେଇକି ଆସିବ?
ହେଇ ଏଇଆକୁ ବାହାର କଲି।
ସେ ପଛରେ ହବନି। ଖରାଟା କେମିତି ହଉଛି ଦେଖିଲୁ ମମି? ନିଜେ କହ, ଖରାଟା କେମିତି ହଉଛି? ଭଲ ହଉଛି କି? ତ ଆମ ବାରିପଟ ମସ୍ତ ବାରିପଟ, ପୁରା ଚିକଣିଆ ବାରିପଟ। ଦେଖ, ଆମ୍ବ ଆମ ଗଛରେ ହେଇଛି। ଏଇଟା ରଘୁଘର ଗଛ, ଆମ ମାମା ଘର ଗଛ। କେଡ଼େ କେଡ଼େ ଆମ୍ବ ଦେଖ। ପ୍ରବଳ ଆମ୍ବ। ମିଠା ନାହିଁ ରେ, ଏଇଟା ପାଚିଲେ ପ୍ରବଳ ମିଠା ଏଇ ଗଛଟା। ସେଇଟା ଆମ୍ବିଳି। ହୁଁ, କଞ୍ଚାରେ କିଛି ମିଠା ନାହିଁ ଆମ ଗଛରେ। କୋଉଟା? ଆଙ୍କର ଏଇଟା ମିଠା, କଲି ମିଠା ଏଇଟା। ହେଇପଟେ ଏଇଟା ଆଣୁନୁ, ହେଇପଟେ ଏଇଟା ଆଣୁନୁ, ହେଇଠି ଏଇଟା, ହେଇ ଛୋଟିଆଟା ହାତ ପାଦ ଧର। ସେଇ ଗୋଟେ, ସେଇ ଗୋଟେ, ସେଇ ଗୋଟେ। କ'ଣ କରିବି ଏରା ଖାଇକି ବେଶୀ ବଡ଼ କୋଉଠି? ପଡ଼ିବୁ ତୁ ଯାହା ହଉଛୁ, ରସ ଛାଡ଼ିଯିବ ଏକାଥରେ ଆମ୍ବ କିଆର। ସେଇଠି କେତେ ଆମ୍ବ। ଓ ତ ଆମ ମାମା ଘର ଗଛରୁ ଗୁଡୁ ଚୋରି କରୁଛି ଆମ୍ବ ବାଗେଇକି। ମାମା ଯଦି ଆସିବ ନୁହଁ, କଞ୍ଚା ଚୋବେଇ ଦବ ଗୁଡୁ। ଜଲ୍ଦି ଆଣୁନୁ ତୁ। ନୁହଁ ନୁହଁ, ଗେଡ଼ାଟାକୁ ଆଉ ଟିକେ ହାଇଟ୍ କର। ପାରିଦେଲା, ପାରିଦେଲା ରେ, ଜଲ୍ଦି ଆସେ। ବର୍ତ୍ତମାନ ଯଦି ମାମା ଜାଣିବ, ତାକୁ ପଚାରିକି ଆଣିଲେ ଗୋଟେ ପ୍ରକାର, ଲୁଚେଇକି ଆଣିଲେ ଶୋଧିବ ନା ନାଇଁ? ମିଲି, କ'ଣ ଦଉଛୁ? ମିଲି, ମିଲି ସୁନ୍ଦର ଆଲୋ, କେତେ ସୁନ୍ଦର, ତୋ ଭଳିଆ କେହି ନା, ଜାଣିଛୁ ନା ନାଇଁ? ତୁ ନିଜେ ଦେଖିବୁ କେମିତି।
ମୋଠୁ ସୁନ୍ଦରିଆଟେ ଆସିବ।
ମାମା ଘର ଗଛରୁ ଆଣିଲୁ ହେରି ଆମ୍ବ। କହିଥିଲା ଅବଶ୍ୟ ମିଳିଥାନ୍ତା ଯେ, ଚୋରି କରିକି ଆଣିବାର ଯୋଉ ମଜାଟା ଆଉ କୋଉଥିରେ ନାହିଁ ନା। ତ କାଟିଦେବା ଆକୁ, ଟେଷ୍ଟ କରିବା କ'ଣ ଲାଗୁଛି।
ମିଠା ହବ।
ହୁଁ, ପ୍ରବଳ ମିଠା।
ଟାକୁଆ ହେଇଗଲାଣି ନା? ଗଲା।
ଗାଇଲୁ।
ଲାଗୁଛି?
ହଁ।
ହଁ।
ହୁଁ, ବଢ଼ିଆ ମିଠା ଲାଗୁଛି। ମୁଁ ଖାଲି ନଗଦ ବ୍ରସ୍ କରିଛି ତ, ଏଇନା ସାଙ୍ଗେ ସାଙ୍ଗେ ବ୍ରସ୍ କରିଛି ତ, ତେଣୁକରି ମୋତେ ଟିକେ ଖଟା ଲାଗିବ। ନଗଦ ଯିଏ ବ୍ରସ୍ କରିଥିବ ତାକୁ ଖଟା ଲାଗିବ। ତୁ ବର୍ତ୍ତମାନ ଚା ଖାଇ ତୋତେ କ'ଣ ଲାଗୁଛି କହ? ଲାଗୁନି ମିଠା? ହୁଁ, ଭଲ ଲାଗୁଛି। ଲୁଣ ଲଙ୍କା ମାଣେ ମଡ଼େଇ ଖାଇଦା। ତ ଆକୁ ଆମେ ଆଗ ଶେଷ କରିସାରୁ, ସେ ପର୍ଯ୍ୟନ୍ତ ଖାଇଦଉ। ଖାଇଲା ଟାଇମ୍ ଆପଣ ଡିଷ୍ଟର୍ବ ନ କରିବାଟା ବେଟର୍ ହେବ ନାଇଁ? ହେଇଯିବା। ଆଉ ବୋଉ ଦେଖନ୍ତୁ, ନ ଡାକି ଖାଇସାରିଲେ।
ହଁ, ପରା ପଚାର କରିନି।
ତୁ ମୋତେ କି ନ ଡାକିବୁ ଖାଇଦେଲୁ। ତମେ ଜେଜେ, ତମର ବି ସଇଲା କି? ଶାଶୁ ଶ୍ୱଶୁର ବୋଉ ଦୁଇ ଜଣ ଯାକ ଖାଇସାରିଲ କି? ଆମେ ଉପାସ ରହିଲୁ, ଆମେ ଉପାସ।
ଚାଟିକିରି
ଖାଇ ତ ଖାଇଲାଇ।
ହୁଁ।
ହଁ।
ତୁ ଏକୁଟିଆ ଅଛୁ।
ମୁଁ ବୁଲୁଥିଲି ଏକୁଟିଆ ଅଛି। ମୁଁ ଯାଉଛି ଫଟାଫଟ ଗାଧେଇକି ପଳେଇ ଆସିବି, ଖାଇବି। ଯାହାକ ଏବେ ଦେଖାଗଲା, ଘରଟା ସଫା ହଉଥିଲା। ସବୁ ସାମାନ ପୁରା ସବୁ ସାମାନ ସବୁ ଜାଗାରେ ଥୁଆ ହେଇଗଲା। ଏବେ ଘରଟା ଟିକେ ସଫାସୁତୁରା ଦେଖାଗଲା। ମାନେ ଭାରି ସବୁଆଡ଼େ ସବୁ ଜିନିଷ ଗଦା ହେଇଥିଲା, ଅବାଗିଆ ଦେଖାଯାଉଥିଲା। ତ ଏବେ ଟିକେ ସଫାସୁତୁରା ହେଇଗଲା। ତ ଚାଲ, ଆଉ ଲେଟ୍ ନ କରିକି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। I Hope କି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।